କେହି ନିଜର ଝିଅ ବା ଭଉଣୀକୁ ଗୋଟେ ମଦୁଆ ସହିତ ବାହାଘର କରନ୍ତୁ ନାହିଁ। ଗୋଟେ ମଦୁଆ ଅଫିସର ଠାରୁ ବହୁତ ଗୁଣରେ ଭଲ ହେଉଛି ଗୋଟେ ମାମୁଲି ରିକ୍ସାବାଲା କିମ୍ବା ଗୋଟେ ଦିନ ମଜୁରିଆ। ସେ ତ ମୁଁ ନୁହେଁ, ଏକଥା କହୁଛନ୍ତି ଖୋଦ୍ କୌଶଲ କୁମାର, ଯିଏକି ହେଉଛନ୍ତି ମଧ୍ୟପ୍ରଦେଶର ଜଣେ ପ୍ରମୁଖ ଏମ୍ପି ବା ରାଷ୍ଟ୍ରମନ୍ତ୍ରୀ। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ କଥା ତାଙ୍କର ନିଜ ଝିଅ ପାଇଁ କହୁନଥିଲେ, ସେ କଥା କହୁଥିଲେ ତାଙ୍କର ବିଧବା ବୋହୂ ପାଇଁ। ସେ ଏମିତି କାହିଁ କହୁଥିଲେ, ଏଇଟା ତ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଲେକିନ୍ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆଗକୁ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ସବା ପ୍ରଥମେ ଦେଖିପାରିବେ। କଥାଟା କିଛି ଏମିତି କି ମିଷ୍ଟର କୌଶଲ କୁମାର ହେଉଛନ୍ତି ଜଣେ ପ୍ରମୁଖ ଏମ୍ପି ଏବଂ ରାଷ୍ଟ୍ରମନ୍ତ୍ରୀ ମଧ୍ୟପ୍ରଦେଶର। ତାଙ୍କ ୱାଇଫ୍ ମଧ୍ୟ ଜଣେ ବିଧାୟିକା। ତାଙ୍କର ପୁଅ କୁସଙ୍ଗରେ ପଡ଼ି ମଦ ପିଇବା ଷ୍ଟାର୍ଟ କରିଥିଲେ ଏବଂ ଏଇ ମଦ ନିଶାରେ ସେ ଏତେ ଜଡ଼ିତ ହୋଇଯାଇଥିଲେ କି ତାଙ୍କ ପିତାମାତା ତାଙ୍କୁ ଗୋଟେ ନିଶାମୁକ୍ତି କେନ୍ଦ୍ରରେ ଆଡ଼ମିଟ୍ କରିଥିଲେ ଏବଂ ଏଇ ନିଶାମୁକ୍ତି କେନ୍ଦ୍ରରେ କିଛି ଦିନ ରହିବା ପରେ ସେ ମିଛରେ ଅଭିନୟ କରିଥିଲେ କି ହଁ, ସେ ପୁରା ମଦ ପିଇବା ଛାଡ଼ି ଦେଇଛନ୍ତି। ତ ତାଙ୍କର ଏ ଅଭିନୟରେ ବିଶ୍ୱାସ କରି ତାଙ୍କର ପିତାମାତା ତାଙ୍କୁ ନିଶାମୁକ୍ତି କେନ୍ଦ୍ରରୁ ନେଇ ଆସିଥିଲେ। କିଛି ଦିନ ପରେ ତାଙ୍କୁ ଗୋଟେ ବହୁତ ସୁନ୍ଦର ଝିଅ ସହିତ ବାହାଘର ବି କରେଇଥିଲେ। ଲେକିନ୍ ପରେ ଜଣାପଡ଼ିଲା କି ତାଙ୍କ ପୁଅ ସତରେ ନିଶା ଦ୍ରବ୍ୟ ସେବନ ଛାଡ଼ି ନାହାନ୍ତି, ସେ ଏବେ ବି ବହୁତ ମାତ୍ରାରେ ମଦ କନଜ୍ୟୁମ୍ କରୁଛନ୍ତି ଏବଂ ଏଇ ଜିନିଷ ତାଙ୍କର ମୃତ୍ୟୁର କାରଣ ହେଇଥିଲା। ଯେତେବେଳେ ତାଙ୍କ ପୁଅଙ୍କର ଦେହାନ୍ତ ହେଇଥିଲା, ସେତେବେଳେ ତାଙ୍କର ପୁଅର ମାତ୍ର 2 ବର୍ଷର ଶିଶୁଟିଏ ଥିଲା। ମିଷ୍ଟର କୌଶଲ କୁମାର ନିଜର ବାପ ଛେଉଣ୍ଟ 2 ବର୍ଷର ନାତିକୁ ଦେଖି ଏବଂ ଗୋଟେ ଅଳ୍ପ ବୟସରେ ବିଧବା ହେଇଯାଇଥିବା ନିଜର ବୋହୂକୁ ଦେଖି ବହୁତ ଭାଙ୍ଗି ପଡ଼ିଥିଲେ। ତ ସେ ସେଥିପାଇଁ କହୁଛନ୍ତି କି କେବେ ବି ଗୋଟେ ମଦୁଆ ଲୋକକୁ ନିଜର ଝିଅ ବା ଭଉଣୀକୁ ବାହାଘର କରାନ୍ତୁ ନାହିଁ। ମଦ କେତେ ଭୟଙ୍କର, ମୁଁ ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ଧ୍ୟାନ ସେ ଶୁଣନ୍ତୁ। ଆକ୍ଚୁଆଲି ଯେତେବେଳେ 90 ବର୍ଷ ଧରି ବ୍ରିଟିଶ ମାନେ ଆମକୁ ଶାସନ କରୁଥିଲେ, ସେତେବେଳେ 6.5 ଲକ୍ଷ ଲୋକ ନିଜର ପ୍ରାଣ ତ୍ୟାଗ କରିଥିଲେ, ଶହୀଦ ହେଇଥିଲେ ଦେଶର ସ୍ୱାଧୀନତା ପାଇଁ। ହେଲେ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ପ୍ରତିବର୍ଷ 20 ଲକ୍ଷରୁ ବି ଅଧିକା ଲୋକ ମଦ ପିଇ ନିଜର ଜୀବନ ହରାଉଛନ୍ତି। ତମ୍ବାକୁ, ବିଡ଼ି, ସିଗାରେଟ୍ ଆଦି ଟାଣି 80%ରୁ ବି ଅଧିକା ଲୋକ କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗର ଶିକାର ବି ହେଉଛନ୍ତି। ସରକାର ତ ନିଜର କାମ କରିଦେଇଛନ୍ତି। ପ୍ରତି ପ୍ୟାକେଟରେ ସତର୍କତାର ଚିହ୍ନ ସିଏ ଆପଣଙ୍କୁ ଦେଇଛନ୍ତି, ଯେଉଁଥିକି ଆପଣ ଦେଖି ଫିଲ୍ କରିପାରିବେ କି ଆକୁ ଖାଇଲେ ମୋର କ'ଣ କ୍ଷତି ହେଇପାରେ। ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଶୁଣୁଥିବେ କି ବିହାରରେ ବହୁତ ଲୋକ ମଦ ପିଇ ଦୁରାରୋଗ୍ୟ ରୋଗର ଶିକାର ହେଉଛନ୍ତି ଏବଂ ନିଜର ଜୀବନ ଗମାଉଛନ୍ତି। ତାଙ୍କର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ବିଧାନସଭାରେ ଭାଷଣ ଦେଉଛନ୍ତି କି ଯିଏ ମଦ ପିଇବ ସିଏ ମରିବ।
यहाँ तो शराबबंदी है, तो कुछ गड़बड़ तो बेचेगा ही, तो लोगों की मौत हो जाती है। तो इसको याद रखना चाहिए कि शराब नहीं पीना है, शराब बड़ी बुरी चीज़ है, लेकिन फिर भी कोई पी लेता है। देखिए, ज़्यादातर लोगों ने इसके पक्ष में सहमति दी है, लेकिन कुछ आदमी को क्या कीजिएगा, कुछ तो ऐसी गलती करता ही है। तब उसके बाद पिछली बार भी याद है ना, जहरीली शराब से मर गया तो कोई कहा कि इनको मिलना चाहिए कंपल्सन के बाद। जो शराब पिएगा वो तो मरेगा ही, ये तो उदाहरण ही सामने है कि पियोगे तो मरोगे, यही तो बात है। तो इसीलिए अब इसके बारे में तो दुख प्रकट करना
ଏମିତି କହିବା ପଛରେ ତାଙ୍କର ଉଦ୍ଦେଶ୍ୟ ହେଉଛି କି ମଦକୁ ସେ କୌଣସି ପ୍ରକାରେ ସହାୟତା ରାଶି ପ୍ରଦାନ କରିବେ ନାହିଁ, କାରଣ ବିହାରରେ ମଦ ବ୍ୟାନ୍ ଅଛି। ଯିଏ ଅନୈତିକ ବାଟକୁ ଆପଣେଇବ ସିଏ ମରିବ, ତାର କିଛି ସାହାଯ୍ୟ କରାଯିବ ନାହିଁ। ଆପଣମାନେ ମନେ ରଖନ୍ତୁ, ଆମ ସୁରକ୍ଷା ନିଜ ହାତରେ। ଆପଣମାନଙ୍କ ସାଙ୍ଗମାନଙ୍କ ଭିତରେ ଯଦି କୌଣସି ବ୍ୟକ୍ତି ମଦ୍ୟପାନ କରୁଛନ୍ତି, ତାଙ୍କୁ ଦୂରେଇ ରହିବା ପାଇଁ କୁହନ୍ତୁ ଏବଂ ଏଇ ଭିଡ଼ିଓଟିକୁ ତାଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.